ରଗଡ଼ କରିବା। ଇଏ ହେଉଛି ଦେଶୀ କୁକୁଡ଼ା।
ଛକୁଡ଼ି ବାବୁ, ବର୍ତ୍ତମାନ ରୋଷେଇ ଭଲ ଟେଷ୍ଟ ଆସିବ ତ? କରି ଜାଣିଛ କି ନାହିଁ?
ଆସିବ।
ହୁଁ? ଦେଶୀ ପ୍ରୋସେସ୍ ରହୁଛି, କାଠ ଚୁଲାରେ ତିଆରି ହେଉଛି।
ନାହିଁ ବାପା, ବାହାରୁନି ଜମା।
ଚିକେନ କଷା ପୁରା ରେଡ଼ି।
ଦେଶୀ କୁକୁଡ଼ା ଅରୁଆ ଭାତ ପୁରା ମସ୍ତ ହେଇଛି।
ହ୍ୟାଲୋ, ଜୟ ଜଗନ୍ନାଥ। ଦୀପକ ଜେନା ବ୍ଲଗ ଚ୍ୟାନେଲ ଆଉ ଏକ ଶାନଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆସନ୍ତୁ ଦେଖିବେ, ଗୋଟେ ନୂଆ ରେସିପି ଉପରେ ଗୋଟେ ଆଇଟମ୍ ଦେଖିବାକୁ ଯାଉଛି। ବର୍ତ୍ତମାନ ଆମର ହେବାକୁ ଯାଉଛି ଦେଶୀ କୁକୁଡ଼ା ଝୋଳ। ତ ଦେଶୀ ଚିକେନ, ବର୍ତ୍ତମାନ ଚିକେନ ଆମର ଆସି ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଆମର ରୋଷେଇରେ ଯୋଗଦାନ ଦେବେ ଛକୁଡ଼ି ମହାଶୟ। ଇଏ ଆମର ଛକୁଡ଼ି ମହାଶୟ ବର୍ତ୍ତମାନ ଅଦା ରସୁଣ ଛେଚୁଛନ୍ତି।
ଛେଚା ରସୁଣ ଗୁଡ଼ା କ'ଣ ଟିକେ ଭଲ ଆସିବ। ଗ୍ରାଇଣ୍ଡିଙ୍ଗ କଲେ କିଛି ଇଏ ନାହିଁ, ସେଥିରେ ଟିକେ ସ୍ୱାଦିଷ୍ଟ ଟିକେ ଅଲଗା ଆସିବ।
ଟେଷ୍ଟ ଆଣିପାରିବୁ ତ?
ଆଜ୍ଞା।
ଆମର ଦେଶୀ ଚିକେନ ଆସି ଆଜି ପହଞ୍ଚି ଯାଇଛି। ଏଇ ପିଆଜ, ଅଦା ରସୁଣ ଛେଚା ଚାଲିଛି। ତ ଆଗକୁ ଦେଖିବା ପୁରା ପ୍ରୋସେସ୍। ଦେଶୀ କୁକୁଡ଼ା ପାଇଁ ଆମର ପ୍ରସ୍ତୁତ ହେଇଯିବ ମସଲା। ତ ବର୍ତ୍ତମାନ କଡ଼େଇ ବସିଛି, କଡ଼େଇରେ ତେଲ, କଞ୍ଚା ଲଙ୍କା, ପିଆଜ ପକେଇ ବର୍ତ୍ତମାନ ଭଜା ଚାଲିଛି। ପିଆଜ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ମିସ୍ତ୍ରୀ ଆମର ହେଲେ ଛକୁଡ଼ି। ଛକୁଡ଼ି ବାବୁ, କ'ଣ କହୁଛ? କେମିତି ହବ ଚିକେନ? କେମିତି ହବ?
ଆଉ ପିଆଜ ଲାଲ ହେଲା ପରେ ତାକୁ ମସଲା, ତାକୁ ଅଦା ଫଦା ଦେବା, ସବୁ ରଗଡ଼ କରିବା। ଇଏ ହେଉଛି ଦେଶୀ କୁକୁଡ଼ା।
ଛକୁଡ଼ି ବାବୁ, ବର୍ତ୍ତମାନ ରୋଷେଇ ଭଲ ଟେଷ୍ଟ ଆସିବ ତ? କରି ଜାଣିଛ କି ନାହିଁ?
ଆସିବ।
ହୁଁ?
ମାନେ ଚିକେନ ଟେଷ୍ଟ ଆସିବ। ଏଇ ଦେଶୀ ଚିକେନ, ଆମ ଯୋଉ ରାଣ୍ଡି କୁକୁଡ଼ା ନୁହେଁ।
ପ୍ରୋସେସ୍ କହିବେ, କେମିତି ପଡ଼ିବ?
ଫାଷ୍ଟ ତେଲ ପଡ଼ିଲା, ତେଲ ପରେ ପିଆଜ, କିଛି କିଛି କଟା ପିଆଜ ପଡ଼ିଲା। ଆମର ଅଧା କିଲୋ ଚିକେନ, ସେ କଟା ପିଆଜ କିଛି ପଡ଼ିଛି, ଏଥିରେ କିଛି ଲଙ୍କା ପଡ଼ିଛି। ତାପରେ ପିଆଜ ଲାଲ ହେଲା ପରେ ତାପରେ ଆମେ କିଛି ପକେଇବା ଆଉ।
ଦେଶୀ ଚିକେନ ବର୍ତ୍ତମାନ ଆମର ପ୍ରୋସେସ୍ ଚାଲିଛି, ଛକୁଡ଼ି ବାବୁ ଯାହା କହିଲେ।
ହସୁଛ?
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଅଦାକୁ ରସୁଣ ଛେଚା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ପିଆଜ ଲାଲ ହେଇ ଆସିଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ପକେଇବା। ଛକୁଡ଼ି ବାବୁ, ବର୍ତ୍ତମାନ ପକେଇବା ନା ଆଉ ଟିକେ ପରେ ପକେଇବା?
ନା, ବର୍ତ୍ତମାନ ଲାଲ ହେଇଗଲାଣି, ପକେଇବା ନା।
ହଁ, ବର୍ତ୍ତମାନ ପକା ହବ। ଆମର ହଳଦୀ, ପୁରା ଦେଶୀ ପ୍ରୋସେସ୍ ରହୁଛି, କାଠ ଚୁଲାରେ ତିଆରି ହେଉଛି। ତ ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଯିବ। ତାକୁ ବର୍ତ୍ତମାନ ଟିକେ କଟର କଟର କରି ଚଲେଇଦେବା। ଛକୁଡ଼ି ବାବୁ ପୁରା ଦେଶୀ ଷ୍ଟାଇଲରେ କରୁଛନ୍ତି, ପୁରା ଦେଶୀ ଯୋଗାଡ଼, କାଠ ଚୁଲା। କଡ଼େଇରେ ବର୍ତ୍ତମାନ ଗରମ ମସଲା ପଡ଼ିବ, ମିଟ୍ ମସଲା। ବର୍ତ୍ତମାନ ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଦେଶୀ ଚିକେନ ଆସିଯାଇଛି। ତ ବର୍ତ୍ତମାନ ମସଲା ଆମର ପୁରା ଫୁଲ୍ ସେଣ୍ଡ ସେଣ୍ଡା ହେଲାଣି। ଆଉ ଅଳ୍ପ ସମୟ ଲାଗିବ। ଚିକେନ ପାଇଁ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ପଡ଼ିବ ଦେଶୀ ଚିକେନ। ମସଲା ରେଡ଼ି ହେଇଯାଇଛି, ବର୍ତ୍ତମାନ ଚିକେନ ପଡ଼ିଲା। ଆମର ମିସ୍ତ୍ରୀ ଛକୁଡ଼ି ବାବୁ ଓରଫ ସନ୍ନ୍ୟାସୀ ସାହୁ। ଚିକେନ କଷା ପୁରା ରେଡ଼ି। ଯେହେତୁ ଆକୁ ଭାତରେ ଖିଆ ହେବ, ଟିକେ ଝୋଳ କରିବାକୁ ପଡ଼ିବ, ଟିକେ ଆମେ ପାଣି ଆଡ଼୍ କରିବା।
ଦେଶୀ କୁକୁଡ଼ା ମାନେ ତ ଝୋଳ ଆଉ କ'ଣ? ଦେଶୀ କୁକୁଡ଼ା ଖାଅ ଝୋଳ, ଆଉ ଝୋଳ ଟିକେ ଖାଇବ।
ପାଣି ଦେ।
ଟିକେ ଲଗେଇ ଖାଇବ ଆଉ।
ବର୍ତ୍ତମାନ ଫୁଲ୍ ସାଙ୍ଗେ ସାଙ୍ଗେ ଯେହେତୁ ଝୋଳ କରାହବ, ତାକୁ ଟିକେ ପାଣି ଆମେ ଆଡ଼୍ କରିବା। ବାସ୍ ବାସ୍, ୟାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେ। ଚିକେନ ଆମର ରେଡ଼ି। ଚାଲନ୍ତୁ ଟିକେ ଟେଷ୍ଟ କରିବା। ଇରେ।
ପୁରା ମସ୍ତ ହେଇଛି।
ଇରେ, ଆଜି ପୁଣି ଇଏ ଏଡିଟର ଭୁଲ ଏଡିଟ୍ କରିଦେଇଛି।
ବଢିଆ ହେଇଛି?
ହଉ, ଯାହା ହଉ ଯାହା ହଉ।
ଟେଷ୍ଟ ହେଇଛି ନା?
ହଉ ଭାଇମାନେ, କିଛି ଭାବିବେନି, ଏଡିଟର ତ ଭୁଲ ଏଡିଟ୍ କରିଦେଲା ଆଉ।
ଛକୁଡ଼ି ବାବୁକୁ ଦେଖ, ଛକୁଡ଼ି ବାବୁଙ୍କର ଖାଇବା କେମିତି ଦେଖ। ଚିକେନ କେମିତି ଲାଗୁଛି, କିଏ କହିବେ କି ଚିକେନ କେମିତି ଲାଗୁଛି ଯେ? ଯାଅ ଭାଇ।